Hello, hi, welcome back my YouTube channel. ମୁଇଁ ପୁଣି ଫେର୍ ଥରେ ନେଇକରି ଆସିଛେଁ ମିନି ବ୍ଲଗ୍ରେ। ନୂଆଖାଇ ଉପଲକ୍ଷେ ସମକୁ ମୋର୍ ଜୁହାର। ଆଉ ଏଟା ଦେଖବ, ଆମର୍ ଗାଁରେ ଆଜି ଫୁଟବଲ୍ ଗେମ୍ ଆରମ୍ଭ ହେଇଛେ 2 ଦିନ ମଧ୍ୟରେ। ଆଜି ସେମି ଫାଇନାଲ୍ ଆଉ ଫାଇନାଲ୍ ଅନ୍ତିମ ଦିନ। ଆଉ ବହୁତ ଖୁସି ଲାଗୁଛେ। ଆଉ ବହୁତ ପିଲାମାନେ ସହଯୋଗ କରି, ଗାଁର ଲୋକ ସବୁ ସହଯୋଗ କରି ଇ ଗେମ୍ଟା ଆରମ୍ଭ ହେଇଛେ। ଆଉ ଏଇଟା ସକ୍ଷମ ପରିବାର ଆଉ ଆଜାଦ ଫୁଟବଲ୍ ଆସୋସିଏସନ୍ ଦ୍ୱାରା ଏଇଟା ଆରମ୍ଭ କରାଯାଇଛେ। କିଏ କାହାକୁ ଗୋଲ ନ ଦେବାରୁ ପେନାଲ୍ଟି ଇହାଦେ ଆରମ୍ଭ ହେବା। ଆଉ ଏ ପେନାଲ୍ଟି ହେଉଛି ଟୁନିଆମୁଡ଼ା ଆଉ ବଲିଟିକରା ମଧ୍ୟରେ। ଏଠୁ ଯିଏ ଜିତିବ ସେ ଫାଇନାଲକୁ ପହଞ୍ଚିବ। ଆଉ 2 ନମ୍ବର ଗେମ୍ ଅଛି ମହିଳାସାରୀ ଆଉ ନକ୍ଟାମୁଡ଼ା ମଧ୍ୟରେ। ସେଇଥିରୁ ଯିଏ ଜିତିବ ସେ ଫାଇନାଲକୁ ପହଞ୍ଚିବ। ଅନ୍ତିମରେ ବଲିଟିକରା ପେନାଲ୍ଟିରେ ୱିନ୍ ହେଇ ଫାଇନାଲକୁ ଜାଗା ବନେଇଛେ। ଆଉ 2 ନମ୍ବର ଗେମ୍ ଏଟା ସେମିଫାଇନାଲ ହେବ ନକ୍ଟାମୁଡ଼ା ଆଉ ମହିଳାସାରୀ ମଧ୍ୟରେ। ନୂଆଖାଇ ତିହାର ଉପଲକ୍ଷେ ସମସ୍ତ ଗୁରୁଜନମାନଙ୍କୁ ସକ୍ଷମ ପରିବାର ଓ ଆଜାଦ ଫୁଟବଲ ଆସୋସିଏସନ୍ ଦ୍ୱାରା ଫୁଟବଲ ଗେମ୍ ଆରମ୍ଭ ହୋଇଥିବାରୁ ସମସ୍ତଙ୍କୁ ସମ୍ମାନୀୟ କରାଗଲା। ଅନ୍ତିମରେ ଯେଉଁ ଦୁଇଟି ଟିମ୍ ଫାଇନାଲକୁ ପହଞ୍ଚିବ, ତାଙ୍କ ପାଇଁ କିଛି ପୁରସ୍କାର ରଖାହେଇଛି, ରନର ଓ ୱିନର।
କାହାକୁ ଗୋଲ ନ ଦେବାରୁ ପେନାଲ୍ଟି କରାଯିବ ଆଉ ପେନାଲ୍ଟି କରାଯିବ ଅଇଁଲାସାରି ଓ ବଲିଟିକରା ମଧ୍ୟରେ ଅନ୍ତିମ ଗେମ୍, ଫାଇନାଲ ଗେମ୍।